Hello friends, welcome to Odia Path Sanskar channel. OSSS ତରଫରୁ ଆପଣମାନଙ୍କର ଯେଉଁ ଆଗକୁ ନର୍ସିଂ ଅଫିସର ଆସିବ, ଆଉ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଅପଡ଼େଟ୍। ତାଙ୍କର ଆପଣଙ୍କ ରିସୋଲ୍ୟୁସନ୍ ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଛି। କେତେ କ'ଣ ପୋଷ୍ଟ ରହୁଛି, ଆଗକୁ କେତେ କ'ଣ ଆସିବ ପୋଷ୍ଟ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଆଉ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆପଣଙ୍କ 2024ରେ ଆପଣଙ୍କର ପୋଷ୍ଟ ଆସିବ। ତ ସେଇଟା କେଉଁ ମନ୍ଥରେ ଆସିବ, ସେଇଟା କିଛି ଆପଣ ଆମ ପାଖକୁ ଅପଡ଼େଟ୍ ଆସିନି। ଅପଡ଼େଟ୍ ଆସିଲେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ଦେଖନ୍ତୁ, ଏଇଟା ଆପଣଙ୍କ Government of Odisha Health and Family Welfare Department resolution ଆପଣଙ୍କର ଆସିଛି, sub restructuring and corresponding revision of pay structure of Odisha Nursing Service cadre of Health and Family Welfare Department। ଯେମିତି ଆପଣମାନଙ୍କର ଫାର୍ମାସିଷ୍ଟ ମାନଙ୍କର ଆସିଥିଲା, MPH female ମାନଙ୍କର ଆସିଥିଲା, ସେମିତି ଆପଣ ଏଇଟା ରିଷ୍ଟ୍ରକ୍ଚର୍ ଆସିଛି। ଯେଉଁ ଆପଣମାନଙ୍କର ଯେଉଁ ଅଛି ପେ ଷ୍ଟ୍ରକ୍ଚର୍, ଯେଉଁଟା ଆପଣଙ୍କର ଚେଞ୍ଜ ଅଛି, ସେଇଟା ଆସିଛି ଆପଣମାନଙ୍କ ପାଇଁ। In view of the increase number of public health facilities, increase in patient load, Government of hospital, Government of after careful consideration have been the pleased to restructure of Odisha Nursing Service cadre in the public interest for the smooth and efficient functioning of health care facilities in following matter. ତ ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କର ଯେଉଁ ଅଛି ବହୁତ କିଛି ମେଡ଼ିକାଲ କଲେଜ ଆପଣମାନଙ୍କର ହେଇଛି, ତା ସହିତ ଆପଣ ମେଡ଼ିକାଲ ମଧ୍ୟ ହେଉଛି। ସେଥିପାଇଁ ଆପଣମାନଙ୍କର ଅଧିକା ଆପଣଙ୍କର ପୋଷ୍ଟିଂ ଦିଆଯିବ 2024ରେ। ଆଉ ଏଇସବୁ ଆପଣ ସାଲେରୀ ପେ ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଛି ଆଉ ଆଗକୁ ମଧ୍ୟ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଏଇଟା ଆପଣମାନଙ୍କ Junior Joint Director Nursing Clinical, ଯେଉଁଟା ଆପଣଙ୍କ ଲେଭଲ୍ 14 ଅନୁସାରେ ଆପଣମାନଙ୍କ ଅଛି, 78,000ର 800ରୁ, 78,800ରୁ 2,09,200 ରହିଛି ଆପଣ Joint Director Nursing level 4। ଆର ରେସିଡେନ୍ସି ପିରିୟଡ଼ ଫର୍ ପ୍ରମୋସନ୍ ଏଇଟା ଦେଇନି କିଛି। ଆଉ ଡେପୁଟି ଡାଇରେକ୍ଟର କ୍ଲିନିକାଲ ଯେଉଁ ରହିଛି, ତାର ଲିଭଲ୍ 13 ଅନୁସାରେ 67,000, ଲିଭଲ୍ 10 ଅନୁସାରେ ଆପଣଙ୍କର ରହିଛି। ଗୋଟିଏ ଷ୍ଟ୍ରେନ୍ଥ ପୋଷ୍ଟ ଆପଣ ଗୋଟିଏ ଗୋଟିଏ ରହିଛି। ଆଉ 3 years as a DNS or the 25 years in the cadre, out of the which 2 years and DNS। ତାପରେ Assistant Director of Nursing Clinical, ଯେଉଁଟା ଆପଣଙ୍କର ରହିଛି ଲିଭଲ୍ 10 ଅନୁସାରେ 44,900 ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ। ଆଉ ଲିଭଲ୍ 10 ଅନୁସାରେ 67,000 ରହିଛି ଆପଣ। 101ଟି ସାଙ୍କସନ୍ ଯେଉଁ ପୋଷ୍ଟ ରହିଛି, 101ଟି ଆପଣଙ୍କ ସେମ୍ ଆପଣ 3 ଇୟର୍ସ ରହୁଛି ଏଇଟା। ନର୍ସିଂ ସୁପରିଟେଣ୍ଡେଣ୍ଟ ଆପଣ ରହିଛି 56,000 ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ 7। ଆଉ ସାଙ୍କସନ୍ ଷ୍ଟ୍ରେନ୍ଥ ଏଇଟା ଆପଣମାନଙ୍କର ଯେଉଁ 7 ଇୟର୍ ଅଛି, 100 606। 6 year NS or 22 years in the cadre, out of the which 2 years as NS। ଆଉ ନେକ୍ସଟ ହେଉଛି ଆପଣ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ଆପଣ ଲିଭଲ୍ 11 ଅନୁସାରେ ଆପଣମାନଙ୍କ 47,000 ଅଛି, 3636। 6 year as SNO, senior nursing officer, 16 years in the cadre, out of the which 2 years as senior nursing officer. Assistant nursing superintendent ହେଉଛି ଆପଣ ଲିଭଲ୍ 10 ଅନୁସାରେ 44,900 381 ଅବସ୍ଥା 7,997 ଯେଉଁଟା ପୋଷ୍ଟ ଆପଣଙ୍କ ଷ୍ଟ୍ରେନ୍ଥ ଅଛି, 6 year as a nursing officer ଯେଉଁଟା ଆପଣମାନଙ୍କ କରିଥିବେ। ନର୍ସିଂ ଅଫିସର ଏଇଟା ଆପଣ ଦେଖନ୍ତୁ, ଖାଲି ସିମ୍ପଲ୍ ଯେଉଁଟା ଆପଣମାନଙ୍କୁ ମୁଁ କହୁଛି, ଲିଭଲ୍ 9 ଅନୁସାରେ 35,000, ଯେଉଁଟା ଆପଣମାନେ ଏବେ ଆପ୍ଲାଏ କରିଥିଲେ। ଆଉ ଲିଭଲ୍ 9 ଅନୁସାରେ ଆପଣ ଗୋଟେ ପୋଷ୍ଟ ଅଛି, upgradation after 3 years, 3 years in the level 8ରେ ଆପଣମାନେ କରିଥିବେ, ପୋଷ୍ଟରେ ଥିବେ। ତ ଏଇଟା ଆପଣଙ୍କୁ 35,000ରୁ 1,12,400। ଆଉ nursing officer level 8 29,000, ଯେଉଁଟା ଆପଣ ଏବେ ଆପଣ ରିସେଣ୍ଟଲି ପୋଷ୍ଟ ପକାଇଥିଲେ, ତା ଲିଭଲ୍ 8 ଅନୁସାରେ ଆପଣ ରିଚ୍ 29,200 to 92,000 ହେଇଛି। ଆଉ ଟୋଟାଲ୍ ପୋଷ୍ଟ କେତେ ଅଛି ଦୁଇଟା ଯାକ ଆପଣମାନଙ୍କର? 16,342। ତା ଦେହରୁ ଆପଣମାନଙ୍କର 7,000+ ପୋଷ୍ଟ ଆପଣମାନଙ୍କର ଦେଖିବାକୁ ମିଳିବ, ଯେଉଁଟା କି ନେକ୍ସଟ ଇୟର୍ ଆପଣମାନଙ୍କର ଇୟର୍ରେ ଦେଖିବାକୁ ମିଳିବ, କାରଣ 4,000 ଆପଣମାନଙ୍କର ରହିଯାଇଛି ପୋଷ୍ଟ, ସେଇଟା ବି ମଧ୍ୟ ଆପଣଙ୍କ ଫିଲ୍ଅପ୍ ହେବ। ଆଉ ଟୋଟାଲ୍ ରହୁଛି ଷ୍ଟ୍ରେନ୍ଥ 28,684, ଯେଉଁଟାକି ବହୁତ ବଡ଼ ଏମାଉଣ୍ଟ, ଯେଉଁଟା ଆପଣଙ୍କୁ ଅପଡ଼େଟ୍ ଆସିଥିଲା 18,000, ମୁଁ ସେଇଟା ଅପଡ଼େଟ୍ ଦେଇଥିଲି, ସେଇଟା ବୋଧେ ଆପଣଙ୍କ ରଙ୍ଗ ଥିଲା। ଆଉ 28,000 ହେଉଛି ସେଇଟା ଆପଣଙ୍କର ଅପଡ଼େଟ୍, 28,684। ତ ଏଇଟା ଆପଣମାନଙ୍କର ରହିଛି ପୋଷ୍ଟ, ଏତିକି ଷ୍ଟ୍ରେନ୍ଥ ରହିଛି ସବୁ ଆପଣ ଯେଉଁ ଲେଭଲ୍ ଅନୁସାରେ ରହିଛି ଆପଣମାନଙ୍କର ଡିଜାଇନେସନ୍ ଅନୁସାରେ, ସରି, ରହିଛି ପୋଷ୍ଟ 16,342 ପୋଷ୍ଟ ରହୁଛି। ତ ଖୁସି ଖବର ନର୍ସିଂ ପିଲାମାନଙ୍କ ପାଇଁକି, ଆଗକୁ ମଧ୍ୟ ଆସିବ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, detail analysis restructure Odisha Nursing Service cadre. Out of the sanction strength ହେଉଛି 28,285 in the post of nursing officer in the scale of pay 29,200ରୁ 92,000, ଯେଉଁଟା ଆପଣ ଲିଭଲ୍ 8 ଅନୁସାରେ OSP rules 2017 11,943 post shall stand abolished to lieu of the creation 11,934 post different level in the cadre of the hierarchy, leaving 16,342 post at base level, ଯେଉଁଟା ଆପଣମାନଙ୍କର ସାଧାରଣ ନର୍ସିଂ ପିଲାମାନେ ସେକୁ ଆପ୍ଲାଏ କରିବେ। Employee holding the post are eligible to the upgraded pay level 90 automatically on the completion 3 years of service from the date of their initial joining. ତ ଲେଭଲ୍ 9 ଅନୁସାରେ ଯେଉଁମାନେ ଆପଣମାନେ ଅବିକା ନର୍ସିଂ ଅଫିସର ଜଏନ୍ କରିଛନ୍ତି, 3 ଇୟର୍ସ ଯେଉଁମାନେ କରିଥିବେ ସର୍ଭିସରେ, ସେମାନେ ଲେଭଲ୍ ଅନୁସାରେ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କ ବେସ୍ ଲେଭଲ୍ ଅଛି। There shall be creation 7,997 post of senior nursing officer. ଏଇଟା ଅଛି ସିନିୟର ନର୍ସିଂ ଅଫିସର ପାଇଁକି level 10, which is first promotional hierarchy. The existing 381 post of assistant nursing superintendent ANS shall be upgraded at the pay level 1 in the addition to this 3255 post in the assistant nursing superintendent ANS at the same pay level shall be created, arriving at total 3636 post, which is the second promotional hierarchy. The existing 18 post deputy nursing superintendent pay level 11 and shall be upgraded to the pay level 12 in the addition to the 580 post deputy nursing superintendent at the same pay level shall be created, arriving at total 606 post, which is the third promotional hierarchy. The existing 7 post nursing superintendent at pay level 12 shall be upgraded to the pay level 13. Addition to this 94 post nursing superintendent at the same pay level shall be created, arriving at total 101 post. ତ ଏଇସବୁ ଆପଣଙ୍କର ଡିଜାଇନେସନ୍ ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର ଆଗକୁ ଆସିବ, ପୋଷ୍ଟ ଦେଖିବାକୁ ମିଳିବ 28,684 ଆଫ୍ଟର। କିନ୍ତୁ ଏଇ ଯେଉଁ ପୋଷ୍ଟ ଆସିବ ଆପଣଙ୍କ ଫେଜ୍ ୱାଇଜ୍ ଆସିବ, ନାଇଁ କି ଆପଣମାନଙ୍କ ଗୋଟେ ଇୟର୍ରେ 2024 ସବୁଯାକ ପୋଷ୍ଟ ଆପଣଙ୍କୁ ଆସିଯିବ ଆଡ଼ଭର୍ଟାଇଜମେଣ୍ଟ। ଆର ଫେଜ୍ ୱାଇଜ୍ ଆପଣଙ୍କ ମାନେ ଆସିବ। 16,000 ଯେଉଁ ପୋଷ୍ଟ ଅଛି, ସେଇଟା ବି ଆପଣଙ୍କର ଫେଜ୍ ୱାଇଜ୍ ଆସିବ। ତ ଏଇଟା ଆପଣମାନଙ୍କର ଅପଡ଼େଟ୍ ଆସିଥିଲା। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏଇଟା ଆପଣମାନଙ୍କ ଯାଇଛି, OSSSC Bhubaneswar secretary ଆଉ ଓଡ଼ିଶା ଭୁବନେଶ୍ୱର, ଏ ଯେଉଁ ଆପଣଙ୍କ Odisha gazetted general information copies therefore forward to the secretary the government of governor of Odisha Bhubaneswar AG ଏଇ ଓଡ଼ିଶା ଭୁବନେଶ୍ୱର secretary OSSSC Bhubaneswar all department Odisha. ଏସବୁ ଆପଣମାନଙ୍କ ଯାଇଛି ଅଲ୍ ଡିପାର୍ଟମେଣ୍ଟକୁ। ତ ଏଇଟା ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁ ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି। ଆଉ ସେମାନେ ଆଗକୁ ମଧ୍ୟ ପୋଷ୍ଟ ଦେଖିବାକୁ ମିଳିବ, ଯେଉଁମାନେ ବି ପରୀକ୍ଷାରେ ଆପଣ ଏଲିଜିବୁଲ୍ ହେଉଥିଲେ ଏଇ ପରୀକ୍ଷାରେ, ସେମାନଙ୍କ ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ। ସେଥିରେ ମଧ୍ୟ ଆପଣ କୋଶ୍ଚିନ୍ ଛଡ଼ାଯିବ, ଆପଣମାନେ ବି ପ୍ରିପାରେସନ୍ କରିପାରିବେ। ତ ପୋଷ୍ଟ ଆସିଲା ମାନେ ଆପଣ ନିଜେ ନିଜେ ଡିସ୍କସନ୍ କରନ୍ତୁ। ଗ୍ରୁପ୍ରେ ପିଲା ଅଛନ୍ତି କି ଡିସ୍କସନ୍ ଜମା ହେଉନି। ଡିସ୍କସନ୍ ନିଜେ କଲେ ଆପଣମାନଙ୍କର ହାବିଟ୍ ହେବ ଆଉ ଆଗକୁ ଯାଇକି ଯେଉଁ ଏକ୍ଜାମ୍ ଦେବେ, ସେଇଟା ଆପଣମାନଙ୍କ ପାଇଁ ଇଜି ରହିବ। ତ ଧନ୍ୟବାଦ, thank you.